ପ୍ରିୟ ଦର୍ଶକ ଏବଂ ଶ୍ରୋତା ବନ୍ଧୁଗଣ, ସମସ୍ତଙ୍କୁ ମୋର ବିନମ୍ର ପ୍ରଣାମ, ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ମୁଁ ଡକ୍ଟର ପୂଜାରାଣୀ ଘୋଷ ଆପଣମାନଙ୍କ ପାଖରେ ଓଡ଼ିଶାର ଜଣାଶୁଣା ସୁସାହିତ୍ୟିକ କବିସୌରଭ କୈଳାଶ ଚନ୍ଦ୍ର ବେହେରାଙ୍କ ସୃଜନୀରୁ ନେଇ ଆସିଛି ଗୋଟିଏ ସୁନ୍ଦର ପଦ୍ୟ ଆଲେଖ୍ୟ, ଯାହାର ଶୀର୍ଷକ ହେଉଛି ରଥ ଉପରେ ସୁନାବେଶ। ଆଶା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିବ। ଆଉ ହଁ, ଯାହାକୁ ଆପଣ ରେଡ଼ିଓ ମହକ ନମ୍ବର 89.6 ଏଫ୍ଏମ୍ରେ ଶୁଣିପାରିବେ। ଶୁଣି ସାରିଲା ପରେ ନିଜସ୍ୱ ମତାମତ ଦେବା ପାଇଁ ଆଦୌ ଭୁଲିବେ ନାହିଁ। ତାହେଲେ ଆସନ୍ତୁ ଶୁଣିବା ଆଜିର ସୁନ୍ଦର ଗୀତି ଆଲେଖ୍ୟ, ପଦ୍ୟ ଆଲେଖ୍ୟ, ରଥ ଉପରେ ସୁନାବେଶ। ଜୟ ଜଗନ୍ନାଥ। ଭକ୍ତ ପ୍ରାଣ ଜଗନ୍ନାଥ ଚଢ଼ି ନନ୍ଦିଘୋଷ ରଥ, ଭାଇ ଭଉଣୀ ସାଙ୍ଗରେ ଆସିଲେ ଫେରି। ବାଟରେ ମାଉସୀ ଦେଲେ ପୋଡ଼ ପିଠାକୁ ଖାଇଲେ, ଶ୍ରୀମନ୍ଦିରେ ପହଞ୍ଚିଲେ ନ କରି ଡେରି। କୋଟି ବ୍ରହ୍ମାଣ୍ଡର ଠାକୁର ଲକ୍ଷ୍ମୀଙ୍କର ଅଭିମାନ କରିଲେ ଦୂର। କୋଟି ବ୍ରହ୍ମାଣ୍ଡର ଠାକୁର ଲକ୍ଷ୍ମୀଙ୍କର ଅଭିମାନ କରିଲେ ଦୂର। ସେବାୟତମାନେ ମିଶି ମନେ ହୋଇ ବହୁ ଖୁସି, ତିନି ଠାକୁରଙ୍କୁ ନୂଆ ବସ୍ତ୍ର ପିନ୍ଧାଇ। ସ୍ୱର୍ଣ୍ଣ ଅଳଙ୍କାର ମାନ ଖଞ୍ଜି ଦିବ୍ୟ ଅପଘନ, ଅପରୂପ ସୌନ୍ଦର୍ଯ୍ୟରେ ଦେଲେ ସଜାଇ। ସେ ଶୋଭାର ତୁଳନା ନାହିଁ, ସୁନାବେଶେ ଦେଖାଦେଲେ ଜଗତ ସାଇଁ। ସେ ଶୋଭାର ତୁଳନା ନାହିଁ, ସୁନାବେଶେ ଦେଖାଦେଲେ ଜଗତ ସାଇଁ। ରଥ ପରେ ସୁନାବେଶ ଦେଖି ଭକତ ହରଷ, ଭକ୍ତି ପ୍ରଣିପାତ କରି ଜଣାନ୍ତି ଦୁଃଖ। ସାରା ସଂସାରର ଲୋକେ ଅଛନ୍ତି ଦାରୁଣ ଶୋକେ, ବିପଦ ହଟାଇ ତାଙ୍କୁ ଶରଣେ ରଖ। ଭାବର ଠାକୁର ହୋଇଛ, ଦେଖି ଶୁଣି ନୀରବରେ କିଆଁ ରହିଛ। ଭାବର ଠାକୁର ହୋଇଛ, ଦେଖି ଶୁଣି ନୀରବରେ କିଆଁ ରହିଛ। ଧନ୍ୟବାଦ।